ଦଳିତ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ମାମଲା ରୁଜୁକୁ ସପ୍ତାହେ ବିତି ଯାଇଥିଲେ ମଧ୍ୟ ପୋଲିସ ହାତ ଖାଲି। ଏହାର ସୁଯୋଗରେ ଅଭିଯୁକ୍ତମାନେ ପୁନଶ୍ଚ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଘଟଣା ପଦାକୁ ଆସିଛି ଭଦ୍ରକ ଜିଲ୍ଲା ବାଂଶଡା ଥାନା କରଞ୍ଜମାଳ ଫାଣ୍ଡିଧୀନ ସରସ୍ୱତୀ ଗାଁରୁ। ଏହି ଗାଁ ଅଭୟ ମାଝୀଙ୍କ ସ୍ତ୍ରୀ ସଞ୍ଜିତା ମାଝୀଙ୍କୁ ଅପରପକ୍ଷ ପଞ୍ଚାନନ ବେହେରା ଏବଂ ତାଙ୍କ ସ୍ତ୍ରୀ ସୁଶାନ୍ତିଲତା ବିଶ୍ୱାଳ ମିଳିତ ଭାବେ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭୟଙ୍କ ଘର ସମ୍ମୁଖରେ ସରକାରୀ ଜାଗାକୁ ଅପରପକ୍ଷରେ ବାଡ଼ ବୁଜିଥିଲେ, ଯାହାର ପ୍ରତିବାଦ କରିବାରୁ ଅପରପକ୍ଷ ସୁଶାନ୍ତିଲତାଙ୍କୁ ଜାତିଗୋତ୍ର ଉଠାଇ ଗାଳିଗୁଲଜ କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ। ସୁଶାନ୍ତିଲତାଙ୍କ ଶରୀରର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ହୋଇଥିଲା ଏବଂ ସେମାନେ ଫାଣ୍ଡିକୁ ଯାଇଥିଲେ ଏତଲା ଦେବାକୁ। ପୋଲିସ ତୁରନ୍ତ ସେମାନଙ୍କୁ ଗାଡ଼ି ଯୋଗେ ବାସୁଦେବପୁର ମେଡିକାଲକୁ ପଠାଇ ଦେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସୁଶାନ୍ତିଲତାଙ୍କୁ ଭଦ୍ରକ ସ୍ଥାନାନ୍ତର କରାଯାଇଥିଲା। ତେବେ ନଭେମ୍ବର ମାସ 1 ତାରିଖରେ ଅଭୟ ବାଂଶଡା ଥାନାରେ ଏତଲା ଦେଇଥିଲେ ଏବଂ 4 ତାରିଖରେ ପୋଲିସକୁ ଭେଟିବାରୁ ପୁରୁଣା ଏତଲା ଚଳିବ ନାହିଁ ଏବଂ ନୂଆ କରି ଏତଲା ଦେବାକୁ ବାଧ୍ୟ କରାଯାଇଥିଲା, ଯାହାକୁ ନେଇ ଅଭୟ ପୁନଶ୍ଚ ଏତଲା ଦେଇଥିଲେ। ହେଲେ ଅଭିଯୁକ୍ତମାନଙ୍କ ବିରୋଧରେ ପଦକ୍ଷେପ ନେବା ଦୂରର କଥା, ଏତଲା ମୂଳେ ଯେଉଁ ଦଫା ଦେବା କଥା ତାହା ନ କରି ପୋଲିସ ଅଭିଯୁକ୍ତମାନଙ୍କୁ ଖସାଇ ଦେବା ଲାଗି କୋହଳ ଦଫା ଲଗାଇଥିବା ସୋମବାର ଚାନ୍ଦବାଲି ଏସ୍ଡିପିଓ କାର୍ତ୍ତିକ ଚନ୍ଦ୍ର ମଲ୍ଲିକଙ୍କୁ ଭେଟି ଗୁହାରି କରିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉଛି ଏବଂ ଆଇନ ଅନୁଯାୟୀ ନିଶ୍ଚୟ ବିହିତ ପଦକ୍ଷେପ ନିଆଯିବ ବୋଲି ଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଥିବା ଜଣାଯାଇଛି।
ମୋ ନାଁ ସଞ୍ଜିତା ମାଝୀ, ମୋ ଘର ସରସ୍ୱତୀ, ମୋ ଥାନା ବାଉଁଶଗଡ଼ା। 31 ତାରିଖ ସକାଳ 9ଟା ବେଳେ ଘଟଣା ଘଟିଲା ଯେ ମୋ ଦୁଆର ମୁହଁର ସରକାରୀ ଜାଗା ଅଛି। ହେଲା ପଞ୍ଚାନନ ବେହେରା, ତା ସ୍ତ୍ରୀ ନାଁ ହେଲା ସୁଶାନ୍ତ ବିଶ୍ୱାଳ। ଯୋଉ ମୋ ଘର ସେପଟ ଲୋକ ଆସିକି ମୋ ଦୁଆର ମୁହଁର ବାଡ଼ ପୋତିଲା। ଯେତେବେଳେ ମୁଁ ତାଙ୍କୁ ମନା କନି, ତମେ କଣ ପାଇଁ ମୋ ଦୁଆର ମୁହଁର ବାଡ଼ ପୋତୁଛ, ଏମିତି ଦୁନିଆ ପ୍ରକାର ଗାଳି ଗୁଲଜ କରୁଛି, କରିକିରି ମତେ ପିଟିଲା। ମୋ ମୁଣ୍ଡକୁ ଏମିତି ଭାବରେ ପିଟିଲା ଯେ ମୁଁ ଏମିତି ହାତ ଦେଖେଇଦେନି, ସବୁ ବାହାରେ ଏଇ ମୋ ଖୁଆରେ ଏ ବେକ ଏଇପଟ ସାଇଡ ସବୁ ପାହାର ବସିଗଲା। ଆଉ ମୁଁ ପଡ଼ିଛି, ମୋ ସ୍ୱାମୀ ଦୌଡ଼ିକି ଆସିଲା ବେଳକୁ ସେମାନେ ଦୌଡ଼ିକି ପଳେଇଗଲେ। ମାଡ଼ ଖାଇସାରିଲା ପରେ ମୋ ସ୍ୱାମୀ ଉଠେଇକି ନେଇକି ଗଲେ। ନେଇକି ଯାଇକିରି ଫାଣ୍ଡିରେ ପହଞ୍ଚିଲେ। ଫାଣ୍ଡି ସାର୍ ସେଇଠୁ ଡାକିଲେ ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଡାକିକି ନେଇକି ଗଲେ ହେଉଛି ମେଡିକାଲ ବାସୁଦେବପୁର। ବାସୁଦେବପୁର ମୋତେ ଇଞ୍ଜେକ୍ସନ ଦେଲେ। ଦେଇ ସାରିଲା ପରେ ସେମାନେ କହିଲେ ଭଦ୍ରକ ନେଇଯାଅ, ରେଫର କରିଦେଲେ, ଭଦ୍ରକ ନେଇଗଲେ। 8-10 ଦିନ ହେଇଗଲାଣି, କିଛି ପୋଲିସ ବାଲା କିଛି ନେଇନାହାନ୍ତି। ସେମାନେ ଫୁଲା ଫାଙ୍କିଆ ବୁଲୁଛନ୍ତି, ସବୁବେଳେ ଖାଲି ଖରାପ ଭାଷା ଆଉ ଛୋଟ ଜାତି ନେଇକି ଆମକୁ ଗାଳି ଦଉଛନ୍ତି। ନ୍ୟାୟ ଚାହୁଁଛୁ ଯେ ସେମାନେ ଆରେଷ୍ଟ ହେବା ଦରକାର। ଆଉ ସେମାନେ ତ ପୋଲିସ ବାଲାଙ୍କୁ କିଣି ନେଇଛନ୍ତି। ସେମାନେ ବି ଆମକୁ ମଝିରେ ମଝିରେ ଧମକ ଦଉଛନ୍ତି, ପୋଲିସ ବାଲା ଆମର, ଆମର ଥାନା ଆମର, ତମେ କଣ କରିପାରିବ, ତମେ ଆମର କିଛି କରିପାରିବନି। ଯଦି ପୋଲିସ ବାଲା କିଛି ନ ବୁଝୁଛନ୍ତି, ଆମେ ଯାଉଛୁ ଏସପି ଅଫିସରେ ନେଇକି ମୋ ପରିବାର ସହ ନେଇକି ମୋର ଅନଶନ କରିମି। ଏମିତି ମରୁଛି, ସେମିତି ମରୁଛି, ସେଇଠି ଯାଇକିରି ନହେଲେ ମରିମି। ମୁଁ ତ ଗରିବ ଲୋକ ନା, ମୋ ପାଖରେ ପଇସା ନାହିଁ କି ମଣିଷ ନାହିଁ କି କେହି।
ଭଦ୍ରକ ଚାନ୍ଦବାଲିରୁ ସାଗର ଆଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।